ମର୍ଣ୍ଣିଂ ୱାକ୍ ବେଳେ ଟଳି ପଡ଼ିଲେ ଦଶମ ଶ୍ରେଣୀର ଛାତ୍ର। ଗଞ୍ଜାମ ଖଲିକୋଟ ନିର୍ମଳଝର ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି। ଖଲିକୋଟର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଉଛନ୍ତି ମିହିର ପ୍ରଧାନ। ସବୁଦିନ ପରି ଆଜି ସକାଳୁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ମର୍ଣ୍ଣିଂ ୱାକ୍ ପାଇଁ ନିର୍ମଳଝର ନେଇଥିଲେ। ସେଠାରେ ମିହିର ଟଳି ପଡ଼ିବାରୁ ତାଙ୍କୁ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡକ୍ଟର ତାଙ୍କୁ ସେଇଠି ମୃତ ଘୋଷଣା କରିଛନ୍ତି। ଏନେଇ ମେଡିକାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। 3 ବର୍ଷ ହେଲା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହଷ୍ଟେଲରେ ରହି ପାଠ ପଢୁଥିଲେ ମିହିର। ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଦଶମ ଶ୍ରେଣୀର ଛାତ୍ର ଟଳି ପଡ଼ିଛନ୍ତି। ମିହିର ନା ଏବଂ ସବୁଦିନ ଭଳି ଶିକ୍ଷକଙ୍କ ସହିତ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଏବଂ ଅସୁସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମିହିର ଅସୁସ୍ଥ ହେଲା ପରେ ତାଙ୍କୁ ଖଲିକୋଟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦଶମ ଶ୍ରେଣୀର ଛାତ୍ର ହେଉଛନ୍ତି ମିହିର ଏବଂ ପ୍ରତ୍ୟେକ ଦିନ ଭଳି ଶିକ୍ଷକଙ୍କ ସହିତ ପ୍ରାତଃ ଭ୍ରମଣରେ ଯାଇଥିଲେ, ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର ହେଉଛନ୍ତି ମିହିର ଏବଂ ସେଇଠି ରହି ପାଠ ପଢୁଥିଲେ। ଶିକ୍ଷକଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ମର୍ଣ୍ଣିଂ ୱାକ୍ରେ ଫେରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମର୍ଣ୍ଣିଂ ୱାକ୍ ବେଳେ ଟଳି ପଡ଼ିଲେ ଦଶମ ଶ୍ରେଣୀର ଛାତ୍ର। ଗଞ୍ଜାମ ଖଲିକୋଟ ନିର୍ମଳଝର ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି। ଖଲିକୋଟର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଉଛନ୍ତି ମିହିର ପ୍ରଧାନ। ସବୁଦିନ ପରି ଆଜି ସକାଳୁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ମର୍ଣ୍ଣିଂ ୱାକ୍ ପାଇଁ ନିର୍ମଳଝର ନେଇଥିଲେ। ସେଠାରେ ମିହିର ଟଳି ପଡ଼ିବାରୁ ତାଙ୍କୁ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡକ୍ଟର ତାଙ୍କୁ ସେଇଠି ମୃତ ଘୋଷଣା କରିଛନ୍ତି। ଏନେଇ ମେଡିକାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। 3 ବର୍ଷ ହେଲା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହଷ୍ଟେଲରେ ରହି ପାଠ ପଢୁଥିଲେ ମିହିର। ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଦଶମ ଶ୍ରେଣୀର ଛାତ୍ର ଟଳି ପଡ଼ିଛନ୍ତି। ମିହିର ନା ଏବଂ ସବୁଦିନ ଭଳି ଶିକ୍ଷକଙ୍କ ସହିତ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଏବଂ ଅସୁସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମିହିର ଅସୁସ୍ଥ ହେଲା ପରେ ତାଙ୍କୁ ଖଲିକୋଟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦଶମ ଶ୍ରେଣୀର ଛାତ୍ର ହେଉଛନ୍ତି ମିହିର ଏବଂ ପ୍ରତ୍ୟେକ ଦିନ ଭଳି ଶିକ୍ଷକଙ୍କ ସହିତ ପ୍ରାତଃ ଭ୍ରମଣରେ ଯାଇଥିଲେ, ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର ହେଉଛନ୍ତି ମିହିର ଏବଂ ସେଇଠି ରହି ପାଠ ପଢୁଥିଲେ। ଶିକ୍ଷକଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ମର୍ଣ୍ଣିଂ ୱାକ୍ରେ ଫେରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମର୍ଣ୍ଣିଂ ୱାକ୍ ବେଳେ ଟଳି ପଡ଼ିଲେ ଦଶମ ଶ୍ରେଣୀର ଛାତ୍ର। ଗଞ୍ଜାମ ଖଲିକୋଟ ନିର୍ମଳଝର ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି। ଖଲିକୋଟର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଉଛନ୍ତି ମିହିର ପ୍ରଧାନ। ସବୁଦିନ ପରି ଆଜି ସକାଳୁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ମର୍ଣ୍ଣିଂ ୱାକ୍ ପାଇଁ ନିର୍ମଳଝର ନେଇଥିଲେ। ସେଠାରେ ମିହିର ଟଳି ପଡ଼ିବାରୁ ତାଙ୍କୁ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡକ୍ଟର ତାଙ୍କୁ ସେଇଠି ମୃତ ଘୋଷଣା କରିଛନ୍ତି। ଏନେଇ ମେଡିକାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। 3 ବର୍ଷ ହେଲା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହଷ୍ଟେଲରେ ରହି ପାଠ ପଢୁଥିଲେ ମିହିର। ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଦଶମ ଶ୍ରେଣୀର ଛାତ୍ର ଟଳି ପଡ଼ିଛନ୍ତି। ମିହିର ନା ଏବଂ ସବୁଦିନ ଭଳି ଶିକ୍ଷକଙ୍କ ସହିତ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଏବଂ ଅସୁସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମିହିର ଅସୁସ୍ଥ ହେଲା ପରେ ତାଙ୍କୁ ଖଲିକୋଟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦଶମ ଶ୍ରେଣୀର ଛାତ୍ର ହେଉଛନ୍ତି ମିହିର ଏବଂ ପ୍ରତ୍ୟେକ ଦିନ ଭଳି ଶିକ୍ଷକଙ୍କ ସହିତ ପ୍ରାତଃ ଭ୍ରମଣରେ ଯାଇଥିଲେ, ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର ହେଉଛନ୍ତି ମିହିର ଏବଂ ସେଇଠି ରହି ପାଠ ପଢୁଥିଲେ। ଶିକ୍ଷକଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ମର୍ଣ୍ଣିଂ ୱାକ୍ରେ ଫେରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି।